ରାସ୍ତାରେ ରାଲି କଲେ ଗାଁରେ ଲୋକ କ'ଣ ଚିନ୍ତା କରୁଛନ୍ତି, ଗାଁ ଲୋକଙ୍କ ମୁଡ୍ କ'ଣ ଅଛି, ଏ ବାବଦରେ ଆପଣ ଜାଣିପାରିବେ ନାହିଁ। ଏକଥା ଆମେ ବାର ବାର କହି ଆସୁଛୁ। ସବୁ ଦଳର ରାଜନୈତିକ ଦଳର ନେତାମାନେ ଯଦି ଗାଁକୁ ପହଞ୍ଚିବେ, ପଞ୍ଚାୟତ ସ୍ତର, ୱାର୍ଡ ସ୍ତରକୁ ଯିବେ, ଲୋକଙ୍କର ମୁଡ୍ କ'ଣ ଅଛି, କୋଉ ଦଳ ପ୍ରତି ଲୋକ ବେଶୀ ଆକର୍ଷିତ ହେଉଛନ୍ତି, ଏ ବାବଦରେ ଜାଣିପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଆମର କାମ କ'ଣ? ଆମର କାମ ହେଉଛି ଲୋକଙ୍କର ମତକୁ ଆମେ ଆପଣଙ୍କୁ ଦେଖେଇବା। କ'ଣ ଚିନ୍ତା କରୁଛନ୍ତି ଧାମନଗରବାସୀ, ଏ ବାବଦରେ ଆମେ ଆପଣଙ୍କୁ ଧାମନଗରବାସୀଙ୍କ ଚିନ୍ତାଧାରାକୁ ଦେଖେଇବା। ଆମେ ଠିକ୍ ସେୟା କରୁଛୁ। ଆଜି ଗାଁ ଗାଁରେ ଆମେ ବୁଲୁଛୁ, ଲୋକଙ୍କ ସହିତ କଥା ହେଉଛୁ, ଲୋକଙ୍କର ମୁଡ୍ କ'ଣ ଅଛି, କାହିଁକି ବାର ବାର ଲୋକ ପରିବର୍ତ୍ତନ ହେଉଛନ୍ତି, ଆଜି ରାତିରେ ଯେଉଁ ପ୍ରାର୍ଥୀଙ୍କୁ ସମର୍ଥନ କରୁଛନ୍ତି ସକାଳେ କାହିଁକି ସେ ପ୍ରାର୍ଥୀଙ୍କୁ ପୁଣି ଦୂରେଇ ଦେଉଛନ୍ତି, କାହିଁକି ଲୋକଙ୍କର ମୁଡ୍ ସୁଇଙ୍ଗ ହେଉଛି, ଏ ବାବଦରେ ଜାଣିବା ପାଇଁ ଆମେ ଗାଁ ଗାଁରେ ପହଞ୍ଚିଛୁ। ଯେଉଁଭଳି ଭାବେ ଆମେ ପୂର୍ବରୁ ଅନେକ ଗାଁ ବୁଲିଥିଲୁ, ସେଠି 5T ସଚିବ ଭି କେ ପାଣ୍ଡିଆନଙ୍କୁ ନେଇକି ଜୋରଦାର ଚର୍ଚ୍ଚା ହେଉଥିଲା, ବିକାଶ ସେ କରିଛନ୍ତି ବୋଲି ଲୋକ କହୁଥିଲେ। ସେଇଭଳି ଦର୍ଶକ ବନ୍ଧୁ, ଆମେ ଏବେ ବିଭିନ୍ନ ଗାଁକୁ ଯାଉଛୁ, ଲୋକଙ୍କ ସହିତ ଭେଟୁଛୁ। ଜଣେ ମା ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ବର୍ତ୍ତମାନ ନିର୍ବାଚନୀ ମାହୋଲ କେମିତି ଅଛି ଜାଣିବା। କ'ଣ ନା ଆପଣଙ୍କର?
ନମସ୍କାର, ମୁଁ ହେଲି ପ୍ରମିଳା ରାୟ। ଆମ ଘର ହେଲା କୁଠାର ଅନ୍ନପୂର୍ଣ୍ଣା ଛକ। ଆଉ ଆପଣ କ'ଣ ପଚାରନ୍ତି ପଚାରନ୍ତୁ।
କ'ଣ ବର୍ତ୍ତମାନ ମାହୋଲ କେମିତି ଦେଖୁଛନ୍ତି ନିର୍ବାଚନ?
ସବୁ ଦଳ ତ ପୁରା ଏକମତ, କିଏ କାହାକୁ କମ୍ ନୁହଁ। ସମସ୍ତେ ରାଲି କରୁଛନ୍ତି, ସମସ୍ତେ ମାନେ ପାର୍ଟି କରୁଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି। ତା ଭିତରୁ କିଏ ଜିତିବ କ'ଣ କରିବେ ସେମାନେ ସବୁବେଳେ ମାଇକି ବାଜୁଛି, ସବୁବେଳେ ଫିଷ୍ଟି ହଉଛି, ସବୁବେଳେ ବି ସବୁ କିଛି ହଉଛି।
କଣ ପାର୍ଟି କରୁଛନ୍ତି? କ'ଣ କହୁଛନ୍ତି ନେତାମାନେ ଯୋଉ ଆସୁଛନ୍ତି?
ମା ମାଉସୀ ଆମକୁ ଜିତେଇ ଦବ, ଏମିତି ତ ସବୁବେଳେ କୁହନ୍ତି, ଆଜି ବି କହୁଛନ୍ତି, ସବୁଦିନ ବି କହି ଚାଲିବେ। ଆଉ ଆଜି ଆମେ କ'ଣ କହିବୁ? ଆଉ ଆପଣ କ'ଣ ପଚାରନ୍ତି?
ସେମାନେ କହୁଛନ୍ତି ଜିତେଇ ଦେବ ସମସ୍ତଙ୍କୁ, କ'ଣ ଆପଣ ଭୋଟ ଦେବେ?
ନାଇଁ, ଆମେ ଆମ ଇଚ୍ଛା, ଆମେ ଯାହାକୁ ବାଛିବୁ, ଆମକୁ ଯୋଉଟା ଭଲ ଲାଗିବ ଆମେ ସେଇଟା କରିବୁ। ଆମେ ଛୋଟ ଚା ଦୋକାନଟେ କରିଛୁ, ଆମେ କାହାର ମାନେ କହିପାରିବୁନି ଆମେ ଅଲଗା ଇଏରେ ଅଛୁ କି କୋଉ ଦଳରେ ଅଛୁ ବି କହିପାରିବୁନି।
ଚା ବେପାର ଠିକ ଠାକ ହଉଛି ଏବେ ଇଲେକ୍ସନ ଟାଇମ?
ଆମର ସବୁଦିନ ଯେମିତି ଚାଲିଛି ସେମିତି ହିଁ ଚାଲିଛି।
ନେତା ଆସିକି ଚା ପିଉଛନ୍ତି?
ହଁ, ସବୁ ଦଳର ଆସିକି ପିଉଛନ୍ତି। ଆମେ ତ କୋଉ ଦଳର ନାହିଁ, ଆମ ପାଖକୁ କିଏ ଆସିବନି। ଆମେ ତ କୋଉ ଦଳରେ ଥିଲେ ସିନା ଆସିବନି। ଆମେ ସବୁ ଦଳରେ ଅଛୁ, ସବୁ ଦଳରେ ବି ନାହୁଁ, ବାସ୍।
ଏବେ କାହାର ଟିକେ ଭଲ ଅଛି ବୋଲି ଭାବୁଛନ୍ତି? ବେଶୀ ଚର୍ଚ୍ଚା କ'ଣ ହଉଛି?
ସବୁ ଦଳର ଯାହା ହେଲେ ଆମକୁ ମା ପେଟରୁ ସିଏ ଖାଇବାକୁ ଦଉଛି।
କିଏ?
ଏଇ ଯୋଉ ନବୀନ ପଟ୍ଟନାୟକ। ସମସ୍ତଙ୍କର ଓଡ଼ିଶାର ବାଛି କ'ଣ ସମସ୍ତେ ଭାବିଛନ୍ତି ନବୀନ ପଟ୍ଟନାୟକ ସବୁ କିଛି ଦଉଛନ୍ତି, ଆଉ ଭିତରେ ଜାଣିଥିବେ କିଏ କ'ଣ ଦଉଛି, କିଏ କ'ଣ ଦଉନି। ଏଇଖିନା ଯାହା ହେଲେ ସମସ୍ତେ ଭାବୁଛନ୍ତି ନବୀନ ପଟ୍ଟନାୟକ ଦଉଛି। ଯାହା ହେଲେ ଆମ ଓଡ଼ିଶାକୁ ସେ ଚଳେଇଛି ନା, ସମସ୍ତେ ଭାବୁଛନ୍ତି ସେଇଆ। ତା ଭିତରେ କିଏ ଜିତିବ କିଏ ହାରିବ ସେଇ ଜାଣିଛନ୍ତି।
ନାଇଁ, ନବୀନ ପଟ୍ଟନାୟକ ସବୁ ଚଳଉଛନ୍ତି?
ମାନେ ବୁଢୀ ହାରେ ଯାହାକୁ ପଚାରି ସେ ସେଇଆ କହିବେ। ମୁଁ କହୁଛି ବୋଲି ଆପଣ ଭାବିବେନି।
ସମସ୍ତେ କହୁଛନ୍ତି?
କହିବେ।
ସମସ୍ତେ କହୁଛନ୍ତି?
ଆଜ୍ଞା।
ଆଚ୍ଛା, କ'ଣ କହୁଛନ୍ତି ଟିକେ?
ମୁଁ ଆଉ କହିବିନି।
ନାଇଁ, ନବୀନ ପଟ୍ଟନାୟକଙ୍କ ବାବଦରେ କ'ଣ କହୁଛନ୍ତି?
ମୁଁ ଆଉ କହିପାରିବିନି।
ନାଇଁ, ଠିକ ଅଛି, ନବୀନ ପଟ୍ଟନାୟକଙ୍କ ବାବଦରେ କ'ଣ କହୁଛନ୍ତି ଖାଲି ମା ମାନେ, ମୁଁ ଆପଣଙ୍କ କଥା କହୁନି, ମା ମାନେ କ'ଣ କହୁଛନ୍ତି? ମାନେ ଯୋଉମାନେ ଆପଣ କହିଲେ ସାହି ପଡ଼ିଶାରେ ମା ମାନେ କ'ଣ କହୁଛନ୍ତି?
ମୁଁ ଆଉ କ'ଣ କହିବି?
ନାଇଁ, ଯୋଉ ମା ମାନେ ସାହିରେ ଅଛନ୍ତି, ଗାଁରେ ଅଛନ୍ତି, ସେମାନେ କ'ଣ କହୁଛନ୍ତି?
ସେମାନେ କହୁଛନ୍ତି ଆମକୁ ତ କାହାକୁ ସାଙ୍ଗରେ ମିଶେନି ନା, ଯିଏ ପଚାରନ୍ତି କିଏ କାହାକୁ ଦବ ଭୋଟ, ଦେଖିବା ଆମେ ଚିନ୍ତାଧାରା କରିକି କାହାକୁ ଗୋଟେ ଦବା।
ନାଇଁ, ଏ ତ ଭୋଟ କିଏ କାହାକୁ ଦବ ସେ ତ ପର କଥା, କିଏ କାହାକୁ ଦବ କେହି ଦେଖିବେନି, କିନ୍ତୁ ନବୀନ ପଟ୍ଟନାୟକ ବାବଦରେ କ'ଣ କହୁଛନ୍ତି?
ନବୀନ ପଟ୍ଟନାୟକ ଲୋକ ହିସାବରେ ଭଲ, ଆମେ କହିବାନି ଖରାପ ବୋଲି। ଆଉ ମୋଦି ବି ଭଲ, ତାଙ୍କୁ ବି କହିବାନି ଖରାପ ବୋଲି। ସେ ଯଦି ନଥାନ୍ତେ ବି ଆମ ଭାରତକୁ ଚଳଉଛି କିଏ? ସେ ବି ଚଳଉଛି।
ଆଉ ରାହୁଲ ଗାନ୍ଧୀ?
ରାହୁଲ ଗାନ୍ଧୀ ହଁ, ସେ ବି ଭଲ, ମୁଁ ଜାଣିନାହିଁ।
ତାଙ୍କୁ ଚିହ୍ନିନାହାନ୍ତି?
ନା, ମୁଁ ତାକୁ ଚିହ୍ନି।
ଆଚ୍ଛା, ଓକେ, ମୋଦି ଭଲ, ନବୀନ ପଟ୍ଟନାୟକ ବି ଭଲ।
ସବୁ ଭଲ।
ହଁ?
ସବୁ ଭଲ।
କିନ୍ତୁ ନବୀନ ବାବୁ କ'ଣ ଲୋକଙ୍କ ପାଇଁ କାମ କରୁଛନ୍ତି? ଆପଣମାନଙ୍କ ପାଇଁ କ'ଣ କାମ କରୁଛନ୍ତି?
ଆମକୁ ମୁଠେ ଚାଉଳ ବି ଦଉଛନ୍ତି। ଆଉ ଆମକୁ ଛୁଆ ପାଠ ପଢା ଖର୍ଚ୍ଚ ଦଉଛନ୍ତି, ବହି ଦଉଛନ୍ତି, ଖାତା ଦଉଛନ୍ତି, ଆଉ ଛୁଆଙ୍କୁ ଖାଇବା ବି ଦଉଛନ୍ତି। ଆଉ କ'ଣ ଦେବେ ଆଉ?
ହଁ,
ଗ୍ରୁପର ଯେତିକି ମାନେ ଭଲ ମନ୍ଦ ବି ଦଉଛନ୍ତି, ବୁଝୁଛନ୍ତି। ଆମେ ଚିହ୍ନିଛୁ ବୋଲି କାହାକୁ? ନବୀନ ପଟ୍ଟନାୟକ ହିଁ ଚିହ୍ନିଛୁ। ଆଉ ଆମେ ଆଉ କାହାକୁ ଚିହ୍ନିବୁ ଆଉ?
ଆଉ ଅବନ୍ତୀ ମ୍ୟାଡାମକୁ?
ହଁ, ଏବେ ନୂଆ ଆସିଛନ୍ତି। ଆସିଲେ, ଜିତିଲେ ଆମେ ଜାଣିବୁ ସେ କଣ ଭଲ କି ଖରାପ। ଜିତିଲେ।
ଆପଣ ମା ମାନେ ସବୁ ଜିତେଇବେ ନା ଜିତେଇବେନି?
ଆମେ ଚାହିଁଲେ ବି ଜିତେଇ ପାରିବୁନି, ସମସ୍ତେ ଚାହିଁଲେ ଜିତିବେ।
ନାଇଁ, ମା ମାନେ କଣ ଚିନ୍ତା କରୁଛନ୍ତି?
ମା ମାନେ ଯଦି ଯାହାହେଲେ ସେ ଗୋଟେ ଲେଡିଜ ଛିଡା ହେଇଛି ଏମିତି, ଆଉ ଲେଡିଜ ଲେଡିଜ ସପୋର୍ଟ କରିବେ ନା। ଆଉ କଣ କହିବି ମତେ ଆଉ
ମ୍ୟାଡାମ, ଅବନ୍ତୀ ମ୍ୟାଡାମ କଥା କହିପାରୁନାହାନ୍ତି। ୱାନ୍ ମିନିଟ୍।
ଆଜ୍ଞା।
ଲୋକ କହୁଛନ୍ତି ସେ ଗୋଟେ ଭାଷଣ ଦେଇପାରୁନାହାନ୍ତି।
ଯାହାହେଲେ ସେ ଲେଡିଜଟେ, ଯାହାହେଲେ ଟିକେ ଲୋକଙ୍କ ସାମ୍ନାରେ ମୁଁ ଯେମିତି ଏବେ ହଉଛି, ସେ ସେଇଭଳିଆ ଠିକ ସେ କଥା କହିପାରିବେନି, କାହିଁକିନା ସେ ଏକ ନୂଆ ବୋଉଟେ ଘରକୁ ବାହାରି ନାହିଁ। ବାହାରିଲେ ସିନା, ପାଞ୍ଚ ଲୋକ ସାଙ୍ଗରେ ମିଶିଲେ ସିନା ଫରୱାର୍ଡ ହବ। ମୁଁ ଚା ଦୋକାନଟେ କଲି ବୋଲି ମୁଁ ଟିକେ ଫରୱାର୍ଡ ହେଲି, ସେ ସେଇଭଳିଆ ମିଶିଲେ ତାପରେ ଆପେ ଆପେ ଠିକ ହେଇଯିବ।
ଧୀରେ ଧୀରେ କଥା କହିବେ ନା, ବିଶ୍ୱାସ ଅଛି?
ହଁ, କଥା କହିବେ। ରାଜନୀତି ମାନେ ପଶିଛନ୍ତି ମାନେ ପଶିଛନ୍ତି, ଆଉ କରିବେନି କଣ ହେଇଛି?
ସେ ଚେୟାରମ୍ୟାନ ଥିଲେ କୁଆଡେ?
ମୁଁ ଶୁଣିନି, କାଳେ ହେଇଥିବ ବୋଧେ।
ବ୍ଲକ ଚେୟାରମ୍ୟାନ ଥିଲେ।
ହେଇଥିବ।
ହଁ?
ହେଇଥିବ ବୋଧେ।
ଓକେ, ଆଉ ବଡ଼ ଶେଷ ଦି ତିନିଟି ପ୍ରଶ୍ନ। ଯୋଉ ଏସ୍ଏଚଜି ସ୍ୱୟଂ ସହାୟକ ସଂଘ, ଯୋଉ ମା ମାନେ ଆପଣ ମାନେ ସବୁ କରିଛନ୍ତି, ହଁ, ଯାହା ନବୀନ ପଟ୍ଟନାୟକ କହୁଛନ୍ତି ଯେ ଆମେ ମା ମାନଙ୍କୁ ସଶକ୍ତିକରଣ କରିଛୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 10 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଦେଇଛୁ, ଏ କଥା ସତ ନା ମିଛ?
ମୁଁ କାନ ଅପରେସନ ହେଇଥିଲି, ମତେ ତ ମୋ କାର୍ଡର କାମ ଆସିଲା।
ଆଚ୍ଛା, ଆସିଲା?
ଆସିଲା। ଆଉ ଅଲଗା ଲୋକମାନଙ୍କର ହେଇଛି କି ନ ହେଇଛି ମୁଁ ଜାଣିନି, ହେଲେ ମତେ ଆସିଥିଲା।
ହସ୍ପିଟାଲକୁ ଯାଇଥିଲେ, କାର୍ଡରେ ପଇସା କଟିଗଲା?
ଆଜ୍ଞା।
ହଁ?
ଆଜ୍ଞା।
ଆଚ୍ଛା, ତାହେଲେ ମିଛ ନୁହେଁ?
ନା, ମିଛ କାହିଁକି ହବ, ସତ ନା।
ଲୋକ କହୁଛନ୍ତି କାର୍ଡ ଯାଉଛି କିନ୍ତୁ ଆଉ କାର୍ଡ
ନାଇଁ, ମୁଁ କାନ ଅପରେସନ ହେଇଥିଲି, ମୋର ଆସିଥିଲା।
କାମ କଲା?
ଆଜ୍ଞା।
ହଁ?
ଆଜ୍ଞା।
ଆଉ ଯୋଉ ମା ମାନେ ଯୋଉ ସ୍ୱୟଂ ସହାୟକ ସଂଘ କରିଛନ୍ତି, ଏ ଯୋଉ ସ୍ୱୟଂ ଏସ୍ଏଚଜି, ମିଶନ ଶକ୍ତି, ମିଶନ ଶକ୍ତିରେ ମା ମାନଙ୍କ ପାଇଁ କିଛି ସରକାର କରୁଛନ୍ତି?
ହଁ, 15,000 ଦେଇଥିଲା। ତାପରେ ମୋବାଇଲ ପାଇଁ, ମାନେ ସେକ୍ରେଟାରୀ ପ୍ରେସିଡେଣ୍ଟ ପାଇଁ ମୋବାଇଲ ପାଇଁ ପଇସା ଦେଇଥିଲା। ଆଉ ଏକ ନୂଆ ବି ସୁଧ ଆମେ ପାଉଛୁ। ଆଗକୁ କ'ଣ ଦବ?
କଣ ଆଶା କରୁଛନ୍ତି?
ଆଗକୁ ଯାହା ଭଲ ହିଁ କରିବ ଆଉ।
ନାଇଁ, କଣ ଆପଣ ତ ଗୋଟେ ଚା ଦୋକାନ କରିଛନ୍ତି।
ଆଜ୍ଞା।
ହଁ? ଆପଣ କଣ ଯଦି ନବୀନ ବାବୁ କଣ ଯଦି ମା ମାନଙ୍କୁ କଣ ସାହାଯ୍ୟ କରିବେ, ଆପଣ ତାହେଲେ କଣ କରିବେ? ଆପଣଙ୍କ କଣ ଇଚ୍ଛା ଅଛି ଯେ ଯଦି ନବୀନ ପଟ୍ଟନାୟକ
ଆମକୁ ଜଣେ ସାହାଯ୍ୟ କରିବ ମାନେ ଆମେ ତାକୁ ଅଟୋମେଟିକ ସାହାଯ୍ୟ କରିବୁ ନା ଆଉ। ଆମେ ନ କଲେ ସିଏ ଆମକୁ ସାହାଯ୍ୟ କରୁছে ନା, ଆମେ ତାଙ୍କୁ ସାହାଯ୍ୟ କରିବୁ।
ଏଇ ସାହାଯ୍ୟ ତ କରୁଛନ୍ତି, ଆଉ ଆପଣ ସାହାଯ୍ୟ କରିବେ ବୋଲି କହିଲେ, କିନ୍ତୁ ସେ ତ ପର କଥା, ଏ ତ ଭୋଟ ରାଜନୀତି କଥା ହେଇଗଲା। ମୁଁ କେବଳ ଜାଣିବା ପାଇଁ ଚାହୁଁଛି ଯେ ନବୀନ ବାବୁଙ୍କ ଲୋକ ଦେଖିବେ, ନବୀନ ବାବୁଙ୍କ ଲୋକ ଜାଣିବା ଦରକାର, ନବୀନ ବାବୁ ମଧ୍ୟ ଜାଣିବା ଦରକାର, ଆପଣଙ୍କ ଭଳିଆ ମା ମାନଙ୍କୁ, ଆପଣ ଗୋଟେ ଛୋଟ ଚା ଦୋକାନଟେ କରିଛନ୍ତି, ଆପଣଙ୍କୁ ଆଉ କଣ ସହଯୋଗ ଦେଲେ ଆପଣ କଣ କରିପାରିବେ, କଣ କରିବାର ଇଚ୍ଛା ଶକ୍ତି ଅଛି ଆପଣଙ୍କର?
ଗୋଷ୍ଠୀକି ଟିକେ ଆଉ ଟିକେ ମାନେ 12 ଜଣ ସ୍ତ୍ରୀ ଲୋକ ଯୋଉମାନେ ଗୋଟେ ଗୋଷ୍ଠୀ ବନେଇଛନ୍ତି, ତାଙ୍କୁ କିଛି ସାହାଯ୍ୟ କଲେ ଆଉ ଟିକେ ସେମାନେ ଟିକେ ମାନେ ଭଲରେ ଘର ସଂସାରରେ ଚଳେଇ ପାରିବେ କି ଉପରକୁ ଟିକେ ଉଠି ପାରିବେ।
ସିଏ ତ ମାଙ୍କ କଥା, ମୁଁ ଆପଣଙ୍କ କଥା ପଚାରୁଛି। ଆପଣ ଆଉ ଆପଣଙ୍କୁ ଯଦି ଆଜି ନବୀନ ବାବୁ 50,000 ଟଙ୍କାର ମିଶନ ଶକ୍ତିର ସହାୟତା ଦେଲେ, ଆପଣ 50,000 ଟଙ୍କା ନେଇକି କରିବେ କଣ?
ମୁଁ ଗୋଟେ ମୋର ଛୋଟ ପରିବାରଟେ, ମୋର ମାନେ ଖଟି ଖାଇବା ଲୋକ, ଯଦି ବି ସାହାଯ୍ୟ କରନ୍ତି ମୁଁ କିଛି ଆଉ କିଛି ଦୋକାନ ଟିକେ ବଢେଇବି, ଆଉ କଣ କରିବି ଆଉ।
ଆଚ୍ଛା, ଦୋକାନକୁ ବଢେଇବେ? ହଁ, ଦୋକାନରୁ ଲାଭ ହଉଛି?
ହଁ, ନିଶ୍ଚିନ୍ତ ଲାଭ ହଉନି, ମୋ ପରିବାର ଉପରେ ଆମେ ଚଳଉଛୁ କେମିତି?
ଆଚ୍ଛା, ତାହେଲେ ଆପଣ ନବୀନ ପଟ୍ଟନାୟକ ଆପଣଙ୍କ ପାଇଁ ସବୁ କରୁଛନ୍ତି?
ନବୀନ ପଟ୍ଟନାୟକ କରୁଛନ୍ତି ବି, ଆଉ ଯୋଉ କଣ ମୋଦି ବି କରୁଛନ୍ତି।
ମୋଦି କଣ କରୁଛନ୍ତି?
ମୋଦି ଯଦି ସିଏ ଯଦି ଚାଉଳ ନ ଦିଅନ୍ତା, ନବୀନ ପଟ୍ଟନାୟକ ତା କଣ ଘରୁ ଆଣିକି ଦିଅନ୍ତା କି? ସିଏ ବି ଦଉଛି, ଇଏ ବି ଦଉଛି।
ଆଚ୍ଛା, ମୋଦି ଚାଉଳ ଦଉଛନ୍ତି?
ମୋଦି ଯଦି ସେଣ୍ଟରରୁ ନ ଦିଅନ୍ତା, ମୋଦି ନବୀନ ପଟ୍ଟନାୟକ କୋଉଠୁ ଆଣିକି ଦିଅନ୍ତା? ସିଏ ଦଉଛି, ଇଏ ବି ଦଉଛି, ସିଏ ବି ଭଲ, ଇଏ ବି ଭଲ।
ସିଏ ବି ଭଲ, ଇଏ ବି ଭଲ। ମା ବହୁତ ଚାଲାକ ଅଛନ୍ତି। ଆପଣ ଡିଜିଟାଲ ଯୁଗରେ ନରେନ୍ଦ୍ର ମୋଦି କ'ଣ କାମ କରୁଛନ୍ତି, ନବୀନ ପଟ୍ଟନାୟକ କ'ଣ କାମ କରୁଛନ୍ତି, ସବୁ ଜାଣିଛନ୍ତି। ଏବେ ଆଶା କରୁଛନ୍ତି ଦୋକାନକୁ ବଢ଼େଇବା ପାଇଁ ହେଲେ ତାଙ୍କୁ ଆଉ କିଛି ସହଯୋଗର ଆବଶ୍ୟକତା ରହିଛି। ଏବଂ ସେ ସବୁଠୁ ଯେଉଁ ବଡ଼ କଥା କହିଲେ ଯେ ମା ମାନେ ସଶକ୍ତିକରଣ ହେବା ପାଇଁ ହେଲେ ମା ମାନଙ୍କୁ ବାହାରକୁ ବାହାରିବାକୁ ପଡ଼ିବ। ଯଦି ମା ମାନେ ଟିକେ ଚାଲାକ ହେବା ପାଇଁ ହେଲେ, ଚତୁର ହେବା ପାଇଁ ହେଲେ ମା ମାନେ ଆଗକୁ ଆସିବାକୁ ପଡ଼ିବ, ଯେଉଁ କଥା ଏ ମା କହିଲେ। ଏବଂ ଅବନ୍ତୀ ଦାସଙ୍କୁ ନେଇକି ଯେଉଁମାନେ ପ୍ରଶ୍ନ ଉଠାଉଛନ୍ତି ତାଙ୍କର ବ୍ୟକ୍ତିଗତକୁ, କଥାକୁ ନେଇକି ଯେ ଭାଷଣ ଦେଇପାରୁନାହାନ୍ତି, ଏ ମା ମଧ୍ୟ ସ୍ପଷ୍ଟ ଭାବେ କହିଲେ, ସେ ଯଦି ଦୋକାନକୁ ଆସିନଥାନ୍ତେ ସେ ଏତେ ଚାଲାକ ହେଇପାରିନଥାନ୍ତେ। ଯେହେତୁ ସେ ଘରରୁ ବାହାରକୁ ଆସିଛନ୍ତି, ସେଇଥିପାଇଁ ସେ ଏତେ ସୁନ୍ଦର କଥା କହିପାରୁଛନ୍ତି। ସେମିତି ତାଙ୍କର ବିଶ୍ୱାସ ଅଛି ଯେ ଅବନ୍ତୀ ମ୍ୟାଡ଼ାମ ଯେତେବେଳେ ବିଧାନସଭାକୁ ଯିବେ, ନେତ୍ରୀ ବନିଯିବେ, ବିଧାୟିକା ବନିଯିବେ, ସେତେବେଳେ ସେ ଖୁବ୍ ସୁନ୍ଦର ଭାଷଣ ଦେବେ ଆଉ ଭଲ ରାଜନୀତି କରିପାରିବେ। କ'ଣ ଚିନ୍ତା କରୁଛନ୍ତି ଧାମନଗରବାସୀ? ଲୋକଙ୍କର ମୁଡ୍ ସୁଇଙ୍ଗ କ'ଣ? ବର୍ତ୍ତମାନ ମାହୋଲ କେମିତି ଦେଖୁଛନ୍ତି ନିର୍ବାଚନ?
ସବୁ ଦଳ ତ ପୁରା ଏକମତ, କିଏ କାହାକୁ କମ୍ ନୁହଁ। ସମସ୍ତେ ରାଲି କରୁଛନ୍ତି, ସମସ୍ତେ ମାନେ ପାର୍ଟି କରୁଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି। ତା ଭିତରୁ କିଏ ଜିତିବ କ'ଣ କରିବେ
କ'ଣ ପାର୍ଟି କରୁଛନ୍ତି?
ସବୁବେଳେ ମାଇକି ବାଜୁଛି, ସବୁବେଳେ ଫିଷ୍ଟି ହଉଛି, ସବୁବେଳେ ବି ସବୁ କିଛି ହଉଛି।
କ'ଣ କହୁଛନ୍ତି ନେତାମାନେ ଯୋଉ ଆସୁଛନ୍ତି?
ମା ମାଉସୀ ଆମକୁ ଜିତେଇ ଦବ, ଏମିତି ତ ସବୁବେଳେ କୁହନ୍ତି, ଆଜି ବି କହୁଛନ୍ତି, ସବୁଦିନ ବି କହି ଚାଲିବେ। ଆଉ ଆଜି ଆମେ କ'ଣ କହିବୁ? ଆଉ ଆପଣ କ'ଣ ପଚାରନ୍ତି?
ସେମାନେ କହୁଛନ୍ତି ଜିତେଇ ଦେବ, ସମସ୍ତଙ୍କୁ କ'ଣ ଆପଣ ଭୋଟ ଦେବେ?
ନାଇଁ, ଆମେ ଆମ ଇଚ୍ଛା, ଆମେ ଯାହାକୁ ବାଛିବୁ, ଆମକୁ ଯୋଉଟା ଭଲ ଲାଗିବ ଆମେ ସେଇଟା କରିବୁ। ଆମେ ଛୋଟ ଚା ଦୋକାନଟେ କରିଛୁ, ଆମେ କାହାର ମାନେ କହିପାରିବୁନି ଆମେ ଅଲଗା ଇଏରେ ଅଛୁ କି କୋଉ ଦଳରେ ଅଛୁ ବି କହିପାରିବୁନି।
ଚା ବେପାର ଠିକ ଠାକ ହଉଛି ଏବେ ଇଲେକ୍ସନ ଟାଇମ?
ଆମର ସବୁଦିନ ଯେମିତି ଚାଲିଛି ସେମିତି ହିଁ ଚାଲିଛି।
ନେତା ଆସିକି ଚା ପିଉଛନ୍ତି?
ହଁ, ସବୁ ଦଳର ଆସିକି ପିଉଛନ୍ତି। ଆମେ ତ କୋଉ ଦଳର ନାହିଁ, ଆମ ପାଖକୁ କିଏ ଆସିବନି। ଆମେ ତ କୋଉ ଦଳରେ ଥିଲେ ସିନା ଆସିବନି। ଆମେ ସବୁ ଦଳରେ ଅଛୁ, ସବୁ ଦଳରେ ବି ନାହୁଁ, ବାସ୍।
ଏବେ କାହାର ଟିକେ ଭଲ ଅଛି ବୋଲି ଭାବୁଛନ୍ତି? ବେଶୀ ଚର୍ଚ୍ଚା କ'ଣ ହଉଛି?
ସବୁ ଦଳର ଯାହା ହେଲେ ଆମକୁ ମା ପେଟରୁ ସିଏ ଖାଇବାକୁ ଦଉଛି।
କିଏ?
ଏଇ ଯୋଉ ନବୀନ ପଟ୍ଟନାୟକ। ସମସ୍ତଙ୍କର ଓଡ଼ିଶାର ବାଛି କ'ଣ ସମସ୍ତେ ଭାବିଛନ୍ତି ନବୀନ ପଟ୍ଟନାୟକ ସବୁ କିଛି ଦଉଛନ୍ତି, ଆଉ ଭିତରେ ଜାଣିଥିବେ କିଏ କ'ଣ ଦଉଛି, କିଏ କ'ଣ ଦଉନି। ଏଇଖିଣା ଯାହା ହେଲେ ସମସ୍ତେ ଭାବୁଛନ୍ତି ନବୀନ ପଟ୍ଟନାୟକ ଦଉଛି। ଯାହା ହେଲେ ଆମ ଓଡ଼ିଶାକୁ ସେ ଚଳେଇଛି ନା, ସମସ୍ତେ ଭାବୁଛନ୍ତି ସେଇଆ। ତା ଭିତରେ କିଏ ଜିତିବ କିଏ ହାରିବ ସେ ହିଁ ଜାଣିଛନ୍ତି।
ନାଇଁ, ନବୀନ ପଟ୍ଟନାୟକ ସବୁ ଚଳଉଛନ୍ତି?
ମାନେ ବୁଢୀ ହାରେ ଯାହାକୁ ପଚାରି ସେ ସେଇଆ କହିବେ। ମୁଁ କହୁଛି ବୋଲି ଆପଣ ଭାବିବେନି।
ସମସ୍ତେ କହୁଛନ୍ତି?
କହିବେ।
ସମସ୍ତେ କହୁଛନ୍ତି?
ଆଜ୍ଞା।
ଆଚ୍ଛା, କ'ଣ କହୁଛନ୍ତି ଟିକେ?
ମୁଁ ଆଉ କହିବିନି।
ନାଇଁ, ନବୀନ ପଟ୍ଟନାୟକଙ୍କ ବାବଦରେ କ'ଣ କହୁଛନ୍ତି?
ମୁଁ ଆଉ କହିପାରିବିନି।
ନାଇଁ, ଠିକ ଅଛି, ନବୀନ ପଟ୍ଟନାୟକଙ୍କ ବାବଦରେ କ'ଣ କହୁଛନ୍ତି ଖାଲି ମା ମାନେ, ମୁଁ ଆପଣଙ୍କ କଥା କହୁନି, ମା ମାନେ କ'ଣ କହୁଛନ୍ତି? ମାନେ ଯୋଉମାନେ ଆପଣ କହିଲେ ସାହି ପଡ଼ିଶାରେ ମା ମାନେ କ'ଣ କହୁଛନ୍ତି?
ମୁଁ ଆଉ କ'ଣ କହିବି?
ନାଇଁ, ଯୋଉ ମା ମାନେ ସାହିରେ ଅଛନ୍ତି, ଗାଁରେ ଅଛନ୍ତି, ସେମାନେ କ'ଣ କହୁଛନ୍ତି?
ସେମାନେ କହୁଛନ୍ତି ମୁଁ ତ କାହାକୁ ସାଙ୍ଗରେ ମିଶେନି ନା, ଯିଏ ପଚାରନ୍ତି କିଏ କାହାକୁ ଦବ ଭୋଟ, ଦେଖିବା ଆମେ ଚିନ୍ତାଧାରା କରିକି କାହାକୁ ଗୋଟେ ଦବା।
ନାଇଁ, ଏ ତ ଭୋଟ କିଏ କାହାକୁ ଦବ ସେ ତ ପର କଥା, କିଏ କାହାକୁ ଦବ କେହି ଦେଖିବେନି, କିନ୍ତୁ ନବୀନ ପଟ୍ଟନାୟକ ବାବଦରେ କ'ଣ କହୁଛନ୍ତି?
ନବୀନ ପଟ୍ଟନାୟକ ଲୋକ ହିସାବରେ ଭଲ, ଆମେ କହିବାନି ଖରାପ ବୋଲି। ଆଉ ମୋଦି ବି ଭଲ, ତାଙ୍କୁ ବି କହିବାନି ଖରାପ ବୋଲି। ସେ ଯଦି ନଥାନ୍ତେ ବି ଆମ ଭାରତକୁ ଚଳଉଛି କିଏ? ସେ ବି ଚଳଉଛି।
ଆଉ ରାହୁଲ ଗାନ୍ଧୀ?
ରାହୁଲ ଗାନ୍ଧୀ ହଁ, ସେ ବି ଭଲ, ମୁଁ ଜାଣିନାହିଁ।
ତାଙ୍କୁ ଚିହ୍ନିନାହାନ୍ତି?
ନା, ମୁଁ ତାକୁ ଚିହ୍ନି ନାହିଁ।
ଆଚ୍ଛା, ଓକେ, ମୋଦି ଭଲ, ନବୀନ ପଟ୍ଟନାୟକ ବି ଭଲ।
ସବୁ ଭଲ।
ହଁ?
ସବୁ ଭଲ।
କିନ୍ତୁ ନବୀନ ବାବୁ କ'ଣ ଲୋକଙ୍କ ପାଇଁ କାମ କରୁଛନ୍ତି? ଆପଣ ମାନଙ୍କ ପାଇଁ କ'ଣ କାମ କରୁଛନ୍ତି?
ଆମକୁ ମୁଠେ ଚାଉଳ ବି ଦଉଛନ୍ତି। ଆଉ ଆମକୁ ଛୁଆ ପାଠ ପଢା ଖର୍ଚ୍ଚ ଦଉଛନ୍ତି, ବହି ଦଉଛନ୍ତି, ଖାତା ଦଉଛନ୍ତି, ଆଉ ଛୁଆଙ୍କୁ ଖାଇବା ବି ଦଉଛନ୍ତି। ଆଉ କ'ଣ ଦେବେ? ଆଉ ଗ୍ରୁପର ଯେତିକି ମାନେ ଭଲ ମନ୍ଦ ବି ଦଉଛନ୍ତି, ବୁଝୁଛନ୍ତି। ଆମେ ଚିହ୍ନିଛୁ ବୋଲି କାହାକୁ? ନବୀନ ପଟ୍ଟନାୟକ ହିଁ ଚିହ୍ନିଛୁ। ଆଉ ଆମେ ଆଉ କାହାକୁ ଚିହ୍ନିବୁ ଆଉ?
ଆଉ ଅବନ୍ତୀ ମ୍ୟାଡାମକୁ?
ହଁ, ଏବେ ନୂଆ ଆସିଛନ୍ତି। ଆସିଲେ ଜିତିଲେ ଆମେ ଜାଣିବୁ ସେ କ'ଣ ଭଲ କି ଖରାପ। ଜିତିଲେ।
ଆପଣ ମା ମାନେ ସବୁ ଜିତେଇବେ ନା ଜିତେଇବେନି?
ଆମେ ଚାହିଁଲେ ବି ଜିତେଇ ପାରିବୁନି, ସମସ୍ତେ ଚାହିଁଲେ ଜିତିବେ।
ନାଇଁ, ମା ମାନେ କ'ଣ ଚିନ୍ତା କରୁଛନ୍ତି?
ମା ମାନେ ଯଦି ଯାହାହେଲେ ସେ ଗୋଟେ ଲେଡିଜ ଛିଡା ହେଇଛି ଏମିତି, ଆଉ ଲେଡିଜ ଲେଡିଜ ସପୋର୍ଟ କରିବେ ନା। ଆଉ କ'ଣ କହିବି ମତେ ଆଉ
ମ୍ୟାଡାମ, ଅବନ୍ତୀ ମ୍ୟାଡାମ କଥା କହିପାରୁନାହାନ୍ତି। ୱାନ୍ ମିନିଟ୍।
ଆଜ୍ଞା।
ଲୋକ କହୁଛନ୍ତି ସେ ଗୋଟେ ଭାଷଣ ଦେଇପାରୁନାହାନ୍ତି।
ଯାହାହେଲେ ସେ ଲେଡିଜଟେ, ଯାହାହେଲେ ଟିକେ ଲୋକଙ୍କ ସାମ୍ନାରେ ମୁଁ ଯେମିତି ଏବେ ହଉଛି, ସେ ସେଇଭଳିଆ ଠିକ ସେ କଥା କହିପାରିବେନି, କାହିଁକିନା ସେ ଏକ ନୂଆ ବୋଉଟେ ଘରକୁ ବାହାରି ନାହିଁ। ବାହାରିଲେ ସିନା ପାଞ୍ଚ ଲୋକ ସାଙ୍ଗରେ ମିଶିଲେ ସିନା ଫରୱାର୍ଡ ହବ। ମୁଁ ଚା ଦୋକାନଟେ କଲି ବୋଲି ମୁଁ ଟିକେ ଫରୱାର୍ଡ ହେଲି, ସେ ସେଇଭଳିଆ ମିଶିଲେ ତାପରେ ଆପେ ଆପେ ଠିକ ହେଇଯିବ।
ଧୀରେ ଧୀରେ କଥା କହିବେ ନା, ବିଶ୍ୱାସ ଅଛି?
ହଁ, କଥା କହିବେ। ରାଜନୀତି ମାନେ ପଶିଛନ୍ତି ମାନେ ପଶିଛନ୍ତି, ଆଉ କରିବେନି କଣ ହେଇଛି?
ସେ ଚେୟାରମ୍ୟାନ ଥିଲେ କୁଆଡେ?
ମୁଁ ଶୁଣିନି, କାଳେ ହେଇଥିବ ବୋଧେ।
ବ୍ଲକ ଚେୟାରମ୍ୟାନ ଥିଲେ।
ହେଇଥିବ।
ହଁ?
ହେଇଥିବ ବୋଧେ।
ଓକେ, ଆଉ ମୋର ଶେଷ ଦି ତିନିଟି ପ୍ରଶ୍ନ। ଯୋଉ SHG ସ୍ୱୟଂ ସହାୟକ ସଂଘ ଯୋଉ ମା ମାନେ ଆପଣ ମାନେ ସବୁ କରିଛନ୍ତି, ହଁ, ଯାହା ନବୀନ ପଟ୍ଟନାୟକ କହୁଛନ୍ତି ଯେ ଆମେ ମା ମାନଙ୍କୁ ସଶକ୍ତିକରଣ କରିଛୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 10 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଦେଇଛୁ, ଏ କଥା ସତ ନା ମିଛ?
ମୁଁ କାନ ଅପରେସନ ହେଇଥିଲି, ମତେ ତ ମୋ କାର୍ଡର କାମ ଆସିଲା।
ଆଚ୍ଛା, ଆସିଲା?
ଆସିଲା। ଆଉ ଅଲଗା ଲୋକମାନଙ୍କର ହେଇଛି କି ନ ହେଇଛି ମୁଁ ଜାଣିନି, ହେଲେ ମତେ ଆସିଥିଲା।
ହସ୍ପିଟାଲକୁ ଯାଇଥିଲେ, କାର୍ଡରେ ପଇସା କଟିଗଲା?
ଆଜ୍ଞା।
ହଁ?
ଆଜ୍ଞା।
ଆଚ୍ଛା, ତାହେଲେ ମିଛ ନୁହେଁ?
ନା, ମିଛ କାହିଁକି ହବ, ସତ ନା।
ଲୋକ କହୁଛନ୍ତି କାର୍ଡ ଯାଉଛି କିନ୍ତୁ ଆଉ କାର୍ଡ କାମ
ନାଇଁ, ମୁଁ କାନ ଅପରେସନ ହେଇଥିଲି, ମୋର ଆସିଥିଲା।
କାମ କଲା?
ଆଜ୍ଞା।
ହଁ?
ଆଜ୍ଞା।
ଆଉ ଯୋଉ ମା ମାନେ ଯୋଉ ସ୍ୱୟଂ ସହାୟକ ସଂଘ କରିଛନ୍ତି, ଏ ଯୋଉ ସ୍ୱୟଂ SHG, ମିଶନ ଶକ୍ତି, ମିଶନ ଶକ୍ତିରେ ମା ମାନଙ୍କ ପାଇଁ କିଛି ସରକାର କରୁଛନ୍ତି?
ଆଜ୍ଞା। ହଁ, 15,000 ଦେଇଥିଲା। ତାପରେ ମୋବାଇଲ ପାଇଁ, ମାନେ ସେକ୍ରେଟାରୀ ପ୍ରେସିଡେଣ୍ଟ ପାଇଁ ମୋବାଇଲ ପାଇଁ ପଇସା ଦେଇଥିଲା। ଆଉ ଏକ ନୂଆ ବି ସୁଧ ଆମେ ପାଉଛୁ। ଆଗକୁ କ'ଣ ଦବ?
କଣ ଆଶା କରୁଛନ୍ତି?
ଆଗକୁ ଯାହା ଭଲ ହିଁ କରିବ ଆଉ।
ନାଇଁ, କଣ ଆପଣ ତ ଗୋଟେ ଚା ଦୋକାନ କରିଛନ୍ତି।
ଆଜ୍ଞା।
ହଁ?
ଆଜ୍ଞା।
ଆପଣ କଣ ଯଦି ନବୀନ ବାବୁ କଣ ଯଦି ମା ମାନଙ୍କୁ କଣ ସାହାଯ୍ୟ କରିବେ, ଆପଣ ତାହେଲେ କଣ କରିବେ? ଆପଣଙ୍କ କଣ ଇଚ୍ଛା ଅଛି ଯେ ଯଦି ନବୀନ ପଟ୍ଟନାୟକ?
ଆମକୁ ଜଣେ ସାହାଯ୍ୟ କରିବ ମାନେ ଆମେ ତାକୁ ଅଟୋମେଟିକ ସାହାଯ୍ୟ କରିବୁ ନା ଆଉ। ଆମେ ନ କଲେ ସିଏ ଆମକୁ ସାହାଯ୍ୟ କରୁছে ନା, ଆମେ ତାଙ୍କୁ ସାହାଯ୍ୟ କରିବୁ।
ନାଇଁ, ସାହାଯ୍ୟ ତ କରୁଛନ୍ତି ଆଉ ଆପଣ ସାହାଯ୍ୟ କରିବେ ବୋଲି କହିଲେ, କିନ୍ତୁ ସେ ତ ପର କଥା, ଏ ତ ଭୋଟ ରାଜନୀତି କଥା ହେଇଗଲା। ମୁଁ କେବଳ ଜାଣିବା ପାଇଁ ଚାହୁଁଛି ଯେ ନବୀନ ବାବୁଙ୍କ ଲୋକ ଦେଖିବେ, ନବୀନ ବାବୁଙ୍କ ଲୋକ ଜାଣିବା ଦରକାର, ନବୀନ ବାବୁ ମଧ୍ୟ ଜାଣିବା ଦରକାର, ଆପଣଙ୍କ ଭଳିଆ ମା ମାନଙ୍କୁ, ଆପଣ ଗୋଟେ ଛୋଟ ଚା ଦୋକାନଟେ କରିଛନ୍ତି, ଆପଣଙ୍କୁ ଆଉ କଣ ସହଯୋଗ ଦେଲେ ଆପଣ କଣ କରିପାରିବେ, କଣ କରିବାର ଇଚ୍ଛା ଶକ୍ତି ଅଛି ଆପଣଙ୍କର?
ଗୋଷ୍ଠୀକି ଟିକେ ଆଉ ଟିକେ ମାନେ 12 ଜଣ ସ୍ତ୍ରୀ ଲୋକ ଯୋଉମାନେ ଗୋଟେ ଗୋଷ୍ଠୀ ବନେଇଛନ୍ତି, ତାଙ୍କୁ କିଛି ସାହାଯ୍ୟ କଲେ ଆଉ ଟିକେ ସେମାନେ ଟିକେ ମାନେ ଭଲରେ ଘର ସଂସାରରେ ଚଳେଇ ପାରିବେ କି ଉପରକୁ ଟିକେ ଉଠି ପାରିବେ।
ସିଏ ତ ମାଙ୍କ କଥା, ମୁଁ ଆପଣଙ୍କ କଥା ପଚାରୁଛି। ଆପଣ ଆଉ ଆପଣଙ୍କୁ ଯଦି ଆଜି ନବୀନ ବାବୁ 50,000 ଟଙ୍କାର ମିଶନ ଶକ୍ତିର ସହାୟତା ଦେଲେ, ଆପଣ 50,000 ଟଙ୍କା ନେଇକି କରିବେ କଣ?
ମୁଁ ଗୋଟେ ମୋର ଛୋଟ ପରିବାରଟେ, ମୋର ମାନେ ଖଟି ଖାଇବା ଲୋକ, ଯଦି ବି ସାହାଯ୍ୟ କରନ୍ତି ମୁଁ କିଛି ଆଉ କିଛି ଦୋକାନ ଟିକେ ବଢେଇବି, ଆଉ କଣ କରିବି ଆଉ।
ଆଚ୍ଛା, ଦୋକାନକୁ ବଢେଇବେ? ହଁ, ଦୋକାନରୁ ଲାଭ ହଉଛି?
ହଁ, ନିଶ୍ଚିନ୍ତ ଲାଭ ହଉନି, ମୋ ପରିବାର ଉପରେ ଆମେ ଚଳଉଛୁ କେମିତି?
ଆଚ୍ଛା, ତାହେଲେ ଆପଣ ନବୀନ ପଟ୍ଟନାୟକ ଆପଣଙ୍କ ପାଇଁ ସବୁ କରୁଛନ୍ତି?
ନବୀନ ପଟ୍ଟନାୟକ କରୁଛନ୍ତି ବି, ଆଉ ଯୋଉ କଣ ମୋଦି ବି କରୁଛନ୍ତି।
ମୋଦି କଣ କରୁଛନ୍ତି?
ମୋଦି ଯଦି ସିଏ ଯଦି ଚାଉଳ ନ ଦିଅନ୍ତା, ନବୀନ ପଟ୍ଟନାୟକ ତା କଣ ଘରୁ ଆଣିକି ଦିଅନ୍ତା କି? ସିଏ ବି ଦଉଛି, ଇଏ ବି ଦଉଛି।
ଆଚ୍ଛା, ମୋଦି ଚାଉଳ ଦଉଛନ୍ତି?
ମୋଦି ଯଦି ସେଣ୍ଟରରୁ ନ ଦିଅନ୍ତା, ମୋଦି ନବୀନ ପଟ୍ଟନାୟକ କୋଉଠୁ ଆଣିକି ଦିଅନ୍ତା? ସିଏ ଦଉଛି, ଇଏ ବି ଦଉଛି, ସିଏ ବି ଭଲ, ଇଏ ବି ଭଲ।
ସିଏ ବି ଭଲ, ଇଏ ବି ଭଲ। ମା ବହୁତ ଚାଲାକ ଅଛନ୍ତି। ଆପଣ ଡିଜିଟାଲ ଯୁଗରେ ନରେନ୍ଦ୍ର ମୋଦି କ'ଣ କାମ କରୁଛନ୍ତି, ନବୀନ ପଟ୍ଟନାୟକ କ'ଣ କାମ କରୁଛନ୍ତି, ସବୁ ଜାଣିଛନ୍ତି। ଏବେ ଆଶା କରୁଛନ୍ତି ଦୋକାନକୁ ବଢ଼େଇବା ପାଇଁ ହେଲେ ତାଙ୍କୁ ଆଉ କିଛି ସହଯୋଗର ଆବଶ୍ୟକତା ରହିଛି। ଏବଂ ସେ ସବୁଠୁ ଯେଉଁ ବଡ଼ କଥା କହିଲେ ଯେ ମା ମାନେ ସଶକ୍ତିକରଣ ହେବା ପାଇଁ ହେଲେ ମା ମାନଙ୍କୁ ବାହାରକୁ ବାହାରିବାକୁ ପଡ଼ିବ। ଯଦି ମା ମାନେ ଟିକେ ଚାଲାକ ହେବା ପାଇଁ ହେଲେ, ଚତୁର ହେବା ପାଇଁ ହେଲେ ମା ମାନେ ଆଗକୁ ଆସିବାକୁ ପଡ଼ିବ, ଯେଉଁ କଥା ଏ ମା କହିଲେ। ଏବଂ ଅବନ୍ତୀ ଦାସଙ୍କୁ ନେଇକି ଯେଉଁମାନେ ପ୍ରଶ୍ନ ଉଠାଉଛନ୍ତି ତାଙ୍କର ବ୍ୟକ୍ତିଗତ କଥାକୁ ନେଇକି ଯେ ଭାଷଣ ଦେଇପାରୁନାହାନ୍ତି, ଏ ମା ମଧ୍ୟ ସ୍ପଷ୍ଟ ଭାବେ କହିଲେ ସେ ଯଦି ଦୋକାନକୁ ଆସିନଥାନ୍ତେ ସେ ଏତେ ଚାଲାକ ହେଇପାରିନଥାନ୍ତେ। ଯେହେତୁ ସେ ଘରରୁ ବାହାରକୁ ଆସିଛନ୍ତି, ସେଇଥିପାଇଁ ସେ ଏତେ ସୁନ୍ଦର କଥା କହିପାରୁଛନ୍ତି। ସେମିତି ତାଙ୍କର ବିଶ୍ୱାସ ଅଛି ଯେ ଅବନ୍ତୀ ମ୍ୟାଡ଼ାମ ଯେତେବେଳେ ବିଧାନସଭାକୁ ଯିବେ, ନେତ୍ରୀ ବନିଯିବେ, ବିଧାୟିକା ବନିଯିବେ, ସେତେବେଳେ ସେ ଖୁବ୍ ସୁନ୍ଦର ଭାଷଣ ଦେବେ ଆଉ ଭଲ ରାଜନୀତି କରିପାରିବେ।